ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନ ବିଭାଗ ତରଫରୁ ଉଜ୍ଜଳା ଗ୍ୟାସ ବଣ୍ଟନ କରାଯାଇଛି। ଉଜ୍ଜଳା ଯୋଜନାରେ ମୈଦଲପୁର ଚରାମୁଳା ଗାଁରେ 63 ଜଣ ହିତାଧିକାରୀଙ୍କୁ ଗ୍ୟାସ ବଣ୍ଟନ କରାଯାଇଥିଲା। ବନାଞ୍ଚଳ ଅଧିକାରୀ ଆର୍ କେ ମଲ୍ଲିକ, ରେଞ୍ଜର ଧନୁଜୟ ମହାପାତ୍ର ଏବଂ ମୈଦଲପୁର ଫରେଷ୍ଟର ଉମାକାନ୍ତ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆମର ନବରଙ୍ଗପୁର ଜିଲ୍ଲାରେ ଗତ ବର୍ଷ ଠାରୁ ରାଜ୍ୟ ସରକାର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଫରେଷ୍ଟ ଡିପାର୍ଟମେଣ୍ଟର ଯେ ଆମ ଜଙ୍ଗଲ ଯୋଜନା, ସେଇଟା କାର୍ଯ୍ୟକାରୀ ହେଉଛି। ସେଥିରେ ଆମେ ନବରଙ୍ଗପୁର ଜିଲ୍ଲାର 100ଟା ବନ ସଂରକ୍ଷଣ ସୁରକ୍ଷା ସମିତିକୁ ନେଇକି ପ୍ରଥମ ପ୍ରୋଜେକ୍ଟ ଆରମ୍ଭ କରାହେଇଛି। ପୁଣି ନେକ୍ସଟ ଇୟରକୁ ଆମେ 40ଟା ବି ଆମର ଆସିଛି, ସେଟାକୁ ଦିଆଯିବ। 40ଟା ଭିଏସ୍ଏସ୍ର ଟେକଅପ୍ କରାଯିବ। ଆମ ଜଙ୍ଗଲ ଯୋଜନା ହେଲା ଜଙ୍ଗଲ ନିକଟବର୍ତ୍ତୀ ରହୁଥିବା ଗାଁ ଗୁଡ଼ିକ, ଯେଉଁମାନେ କି ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ବହୁତ ମହତ୍ତ୍ୱପୂର୍ଣ୍ଣ ତାଙ୍କର ଦାୟିତ୍ୱ ରହୁଛି, ସେଇ ଗାଁମାନଙ୍କର ସବୁ ପ୍ରକାର ଉନ୍ନତି ପାଇଁ ଆମ ଜଙ୍ଗଲ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିରେ ଆମର ପାର୍ଟନର ଏନ୍ଜିଓ ଅଛନ୍ତି, ଆଉ ଡିପାର୍ଟମେଣ୍ଟ, ଆଉ ଜଣେ ଆନିମେଟର ଅଛନ୍ତି, ଯିଏକି ଗାଁର ଶିକ୍ଷିତ ଯୁବକ ଜଣେ ସେ ରହୁଛନ୍ତି। ସମସ୍ତେ ମିଶି ଆମେ ଗୋଟେ ଗାଁକୁ କେମିତି ଭଲ ଭାବରେ ଉନ୍ନତି ପଥରେ ନେଇପାରିବୁ, ସେ ବିଷୟରେ ଆମେ କାର୍ଯ୍ୟକାରୀ କରୁଛୁ।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ newsodisha247.com।